ଚାଷୀମାନଙ୍କର ରାସ୍ତା ଅବରୋଧ। ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ଥିବା ଆରସିଏମ୍ଏସ୍ ସମ୍ମୁଖରେ ଚାଷୀମାନେ ରାସ୍ତା ଅବରୋଧ କରିଥିଲେ। ପ୍ରକାଶ ଥାଉ କି, ବର୍ଷା ଋତୁରେ ଚାଷ କାମ ଆରମ୍ଭ ହୋଇଥାଏ। ଏହି ସମୟରେ ଚାଷୀମାନଙ୍କୁ ରାସାୟନିକ ସାରର ଆବଶ୍ୟକତା ପଡ଼ିଥାଏ। କିନ୍ତୁ ଉମରକୋଟ ସହରର ପାଖପାଖ ଅଞ୍ଚଳର ଚାଷୀଙ୍କୁ ଠିକ୍ ସମୟରେ ଠିକ୍ ପରିମାଣରେ ସାର ମିଳେ ନାହିଁ। ସେମାନେ ବାରମ୍ବାର ପ୍ରଶାସନ ତଥା କୃଷି ଅଧିକାରୀଙ୍କୁ ଜଣାଇବା ସତ୍ତ୍ୱେ ଅଧିକାରୀମାନେ ସାର ଅନ୍ୟ ବ୍ୟବସାୟୀଙ୍କୁ ବିକ୍ରୟ କରୁଥାନ୍ତି, ଯାହାଫଳରେ ବ୍ୟବସାୟୀ ଚଢ଼ା ଦରରେ ସାର ବିକ୍ରୟ କରୁଛନ୍ତି ଚାଷୀମାନଙ୍କୁ। ଏହାର ପ୍ରତିବାଦରେ ଆଜି ଉମରକୋଟ ଅଞ୍ଚଳର ଶହ ଶହ ଚାଷୀ ଏକତ୍ରିତ ହୋଇ ଆରସିଏମ୍ଏସ୍ ସମ୍ମୁଖରେ ପ୍ରାୟ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଅବରୋଧ କରିଥିଲେ ରାସ୍ତା, ଯାହାଫଳରେ ଯାତାୟାତର ଅସୁବିଧା ହୋଇଥିଲା। ପରେ ଉମରକୋଟ ତହସିଲଦାର ହିମାଞ୍ଚଳ ମାଝୀ, ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ଏସଡିପିଓ ଦିନେଶ ନାୟକ, ଥାନା ଅଧିକାରୀ ନରେଶ ପ୍ରଧାନ, ଅତିରିକ୍ତ ଥାନା ଅଧିକାରୀ ଲେମରାଜ ପ୍ରଧାନଙ୍କ ସମେତ ଅନେକ ପୋଲିସ କର୍ମୀଙ୍କ ସହ କିଛି ବିଜେପି ଦଳର କାର୍ଯ୍ୟକର୍ତ୍ତାମାନେ ଆସି ଚାଷୀମାନଙ୍କ ସହିତ ଆଲୋଚନା କରିଥିଲେ। ତହସିଲଦାର, ବିଧାୟକ, ଏସଡିପିଓ ଏବଂ ସମସ୍ତ କାଗଜପତ୍ର ଯାଞ୍ଚ କରିବା ପରେ କୃଷି ଅଧିକାରୀଙ୍କୁ ତାଗିଦ କରି ଚାଷୀମାନଙ୍କ ସହ ଆଲୋଚନା କରିବା ପରେ ଚାଷୀମାନେ ବିକ୍ଷୋଭରୁ ଓହରିଥିଲେ ଏବଂ ଚାଷୀମାନଙ୍କୁ ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ଏଣିକି ଠିକ୍ ସମୟରେ ଓ ଠିକ୍ ପରିମାଣରେ ରାସାୟନିକ ସାର ଯୋଗାଇ ଦିଆଯିବ। ଉମରକୋଟରୁ ରାଜେଶ ସିଂଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।